ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁଭ ସକାଳର ସାଧୁବାଣୀଙ୍କ ଅନୁଚିନ୍ତା ଏବଂ ବାୟାଗୀତା। ପ୍ରଥମ ଅନୁଚିନ୍ତା ହେଲା ସ୍ନାନ ଚାରି ପ୍ରକାର। ଅମୃତ ସ୍ନାନ ବ୍ରାହ୍ମ ମୁହୂର୍ତ୍ତ 4:30ରୁ 5:30, ଦୁଗ୍ଧ ସ୍ନାନ ସକାଳ 5:30ରୁ 6:30, ସୁରା ସ୍ନାନ ସକାଳ 6:30ରୁ 9:30, ରକ୍ତ ସ୍ନାନ ସକାଳ 9:30ରୁ ଦିନସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। ଦ୍ୱିତୀୟ ଅନୁଚିନ୍ତା, ସୋମବାର ଦିନ ଗୋରୁ ଗାଈ କିଣନ୍ତୁ ନାହିଁ କିମ୍ବା ବିକନ୍ତୁ ନାହିଁ। ସୋମବାର ଦିନ ପିଲାମାନଙ୍କର ଖାତା ବହି କିଣିଲେ ଶୁଭ ହୋଇଥାଏ। ତୃତୀୟ ଅନୁଚିନ୍ତା, ଯାତ୍ରା ଆରମ୍ଭ ପୂର୍ବରୁ ଏହିପରି କରିବା ଉଚିତ। ରବିବାର ମୁଣ୍ଡରେ ହାତ ଦେଇ ଯାତ୍ରା ଆରମ୍ଭ କରିବା ଉଚିତ। ସୋମବାର ମୁହଁରେ, ମଙ୍ଗଳବାର ଗଳାରେ, ବୁଧବାର ପେଟରେ, ଗୁରୁବାର ଜଙ୍ଘର ଦୁଇ ପଟରେ, ଶୁକ୍ରବାର କାନରେ, ଶନିବାର ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିଲେ ଶୁଭ ମିଳିଥାଏ। ଚତୁର୍ଥ ଅନୁଚିନ୍ତା, ଭାତ ପରଷିବା ପରେ ହାଣ୍ଡିକୁ ପୁରା ଖାଲି କରିବା ଉଚିତ ନୁହଁ ଏବଂ ରୁଟି ପରଷିବା ପରେ ରୁଟି ରଖିଥିବା ଜାଗାକୁ ଖାଲି କରିବା ଉଚିତ ନୁହଁ। ପଞ୍ଚମ ଅନୁଚିନ୍ତା, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ସତ ସତ ଶବ୍ଦ କରେ, ସେହି ଦିନଟି ଶୁଭ ହୋଇଥାଏ। ଷଷ୍ଠ ଅନୁଚିନ୍ତା, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖିଦିଅନ୍ତୁ। ଶନିବାରରେ ରାଶି ତେଲ, ମଙ୍ଗଳବାରରେ ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅର ଦୀପ ଜାଳିବା ଉଚିତ। ସପ୍ତମ ଅନୁଚିନ୍ତା, ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତାର ଚୋପାକୁ ଘର ସାମ୍ନାରେ ପକାଇଲେ ଶୁଭ ସମୟର ଆଗମନର ସୂଚନା ମିଳିଥାଏ। ଅଷ୍ଟମ ଅନୁଚିନ୍ତା, ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣକୁ ସୁନାଦାନ କଲେ ଶୁଭ ଫଳ ମିଳିଥାଏ। ନବମ ଅନୁଚିନ୍ତା, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଦଶମ ଅନୁଚିନ୍ତା, ରାତିରେ ଛାଞ୍ଚୁଳି ଧରି ଘର ଓଳାନ୍ତୁ ନାହିଁ କିମ୍ବା ଘରର ଅଳିଆ ଆବର୍ଜନାକୁ ବାହାରେ ଫିଙ୍ଗନ୍ତୁ ନାହିଁ। ଆଜି ଜାଣିଲେ ଶୁଭ ସକାଳର 10 ଗୋଟି ଅନୁଚିନ୍ତା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।